ଅର୍ଦ୍ଧେକ ରାଜ୍ୟରେ କାନ୍ତ ଚକ୍ରବର୍ତ୍ତୀ ମଉଡମଣି ସମ୍ରାଟ କମିନା ମହାପାତ୍ର ହେବି, କିନ୍ତୁ ଫଳଟା ହେଲା ଓଲଟା। ରାଜସିଂହାସନ ତ ମିଳିଲା ନାହିଁ, ରାଜମୁକୁଟ ବି ମିଳିଲା ନାହିଁ। ଆରେ ମୁଁ ଯାହାକୁ ବାହା ହେଇଥିଲି, ସେ କନିଆ ବି ଛାଡ଼ି ଦେଇ ଚାଲିଗଲା। ଶଳା ସେ ବୁଢା କି ମଇନି ଦେଲା କେ ଜାଣି, ସବୁଦିନ ପାଇଁ ସେ ଶଳା ତା ତାରି ହେଇଯାଇ। ତାଳ ଗଛ ଭଳିଆ ମୁଁ ଅଂଶା ପଡ଼ିଛି। ଏ ପର୍ଯ୍ୟନ୍ତ ବି ମୁଁ ଫାଙ୍କା ଅଛି। ମତେ କିଏ ଫୋନ କରିବ କି? ମୁଁ ଫାଙ୍କା ଅଛି। କଣ କରିବି? ଯେଉଁ ଡାଳକୁ ଧରୁଛି, ସେ ଡାଳ ଟୋଟାଲ ଠିଆରେ ଠିଆରେ ଛିଣ୍ଡି ଯାଉଛି। ଆଉ 2-4 ଦିନ ଗଲେ ମୁଁ ଶଳା ଏମିତି କଙ୍କାଳ ହେଇଯିବି। କିଏ ମତେ ବାହା ହବ? ଆରେ ହେ ସୌଜନ୍ୟ ମଣ୍ଡଳୀ, ଏ ଅଁଳା ଭଟା ଗ୍ରାମରେ ଯଦି କିଏ ବୁଢୀ ବୁଢା ଅଛ ହେଲେ, ପ୍ଲିଜ ହେଲ୍ପ ମି। ଆରେ କିଛି ନ ହେଲା ନାହିଁ, ମୋର ବସ୍ତ୍ର ତ ଧୋଇବ। ଯାହା ହଉ, ନ ହେଲା ନାହିଁ, ଯଦି ହଡ଼ାକୁ ଘୋଡ଼ା ନ ପାରେ, ସେ ଭଳି ମୁଁ ବି ଏମିତି। ସବୁ ସେ ନାଟର ଗୋବର୍ଦ୍ଧନ ହଉଛି ସେ ଶଳା ସେନାପତି। ସେନାପତି, ମୁଁ ତତେ ଛାଡ଼ିବିନି। ସେନାପତି, ମାରିବି ଶଳା, ତତେ ମୁଁ ମାରିବି। ଆରେ ତୁ ମତେ କହିଥିଲୁ ରାଜ୍ୟକୁ ଅନ୍ଧ କରିବା ପାଇଁ, ଅନ୍ଧ କଲି ମୁଁ, କିନ୍ତୁ ଫଳଟା ଆରେ ପାଶା କାଟି ଫିଙ୍ଗିଲି ମୁଁ, କିନ୍ତୁ କିଛି ହେଲାନି। ସବୁ ତୋ ହାତ ମୁଠାରେ। ଆରେ ମୋ ମାଇକିନା ଗଲା, ରାଜ ସିଂହାସନ ଗଲା, ଶେଷରେ ମାଇକିନା ବି ଗଲା। ତାମାନେ ମୁଁ ମଲେ ଆଉ କିଏ କାନ୍ଦିବା ଲୋକ ନାହାନ୍ତି। ମତେ ବାହା ହବ, ବାହା ହବ, ପ୍ଲିଜ ହେଲ୍ପ ମି। ଥରେ ମତେ ବାହା ହେଇକି ଚାନ୍ସ ଦେଖ। ନନଷ୍ଟପ୍ ପୁଅ ଝିଅ ପାଇବେ। ଏକ ମାସ ଭିତରେ ତିନି ଚାରିଟା ଖଣ୍ଡେ ପୁଅ ଝିଅ ପାଇବେ। ହାଲୋ ଦୁର୍ପତି, ଜଲ ଘାଟେ ବେଟା ଭୁଟି, ମୋ ମଇନା କଥା ସଦାବେଳେ ମନେ ପଡୁଛି। ଯେମିତିଆ ସେ ଶଳା ମତେ ଚକମାଚୁର କରିଦେଲା। ଯାହା କଲା ତ କଲା, ଶେଷରେ ମୋର ସବୁ ଜିନିଷ ପତ୍ର ସୁନା ମୁନାକୁ ନେଇଗଲା। ମାନେ ଏହାର ସୂତ୍ରଧର ବି ସେ ଶଳା ସେନାପତି। ଏ ସେନାପତି, ତୁ ଖାଲି ଖଣ୍ଡା ଧରିକି ଗୁଣ୍ଡା ଚୁଦଉଛୁ ଗୁଣ୍ଡା। ଆରେ ମାଣ୍ଡ ଗରିବ ଲୋକ ହଉଛି ମୁଁ। ଦେଖିବ, ସେ ସେନାପତିଟାକୁ ମୁଁ ମାରିବି। ମୁଁ ତାକୁ ଯଦି ନ ମାରିବି, ପଦ୍ମକେଶରୀ ରାଜ୍ୟକୁ କେମିତି ଭୋଗ କରିବି? ମାଇକିନା ନହେଲା କଣ ରାଜସିଂହାସନରେ ବସିବି? ରାଜମୁକୁଟ ମୁଁ ପରିଧାନ କରିବିନି? କରିବି ନା, ମୋର ବି ମନ ଅଛି, ଆରେ ହୃଦୟ ଅଛି। ଏ ଗାଁରେ ସିନା ମତେ ମାଇକିନା ମିଳିଲା ନାହିଁ, ମୁନି ଭଟାରେ ଯାଇକି ମାଇକିନା ଟାଣିବି।